ପୋଲିସକୁ ଚକମା ଦେଇ ଜଙ୍ଗଲରେ ଲୁଚୁଥିଲା, ପୋଲିସ ଖୋଜି ବାହାର କଲା, ସିଧା ଫାୟାରିଂ କଲା, ଡାହାଣ ଗୋଡ଼କୁ ଲକ୍ଷ୍ୟ କରି ଫୁଟାଇଦେଲା। ଦୁର୍ଦ୍ଦାନ୍ତ ଡକାୟତ ଜୟ ଚୌହାନକୁ ଏନକାଉଂଟର, ଆଉ ନିସ୍ତାର ନାହିଁ, ସିଧା ଗର୍ଜୁଛି ପୋଲିସ ବନ୍ଧୁକ, ଅପରାଧୀ ଥରହର। ଆଉ କଥାରେ ନୁହଁ, ଏଥର ସିଧା ଫୁଟୁଛି ଗୁଳି। ଅମାନିଆଙ୍କୁ ସାବାଡ଼ କରିବାକୁ ଏବେ ପୂରା ଆକ୍ଟିଭ ମୋଡ୍ରେ ରାଜ୍ୟ ପୁଲିସ। ଜାଗା ମୁଣ୍ଡ ଦେଖି ସିଧା ବାଜୁଛି ଗୁଳି। ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର ପରେ ଏବେ ଝାରସୁଗୁଡାରେ ଏନକାଉଂଟର। ଡକାୟତି କରିବାକୁ ଆସି ପୋଲିସ ଗୁଳିରେ ମାଟି କାମୁଡ଼ିଛି ଝାରସୁଗୁଡା ରେଙ୍ଗାଲିର ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ। ଝାରସୁଗୁଡା କଦମଘାଟ ଅଞ୍ଚଳରେ ଡକାୟତି ଯୋଜନା କରୁଥିଲା ଜୟ ଚୌହାନ। ଆଉ ଠିକ୍ ଏତିକି ବେଳେ ଖବର ପାଇ ମାଡ଼ି ବସିଲା ପୋଲିସ। ଜୀବନ ବଞ୍ଚାଇବାକୁ ପୋଲିସ ଉପରକୁ ଫାୟାରିଂ କରୁଥିବା ବେଳେ ଓଲଟା ପୋଲିସ ଗୁଳିରେ ତଳେ ପଡ଼ିଲା ଦୁର୍ଦ୍ଦାନ୍ତ ଅପରାଧୀ।
କାଲି ଆମକୁ ଗୋଟେ ଖବର ଆସିଥିଲା କି ଗୋଟେ ଆର୍ମଡ ଗ୍ୟାଙ୍ଗ ଏମାନେ ଡକାୟତି ଆମର ରେଙ୍ଗାଲି ପୋଲିସ ଷ୍ଟେସନରେ କରିବା ପାଇଁ ପ୍ଲାନ୍ କଲେ ବୋଲି ଆମକୁ ଗୋଟେ ଖବର ଆସିଲା। ଇମିଡ଼ିଏଟଲି ସ୍ପେଶାଲ ଟିମ୍ ଆମେ ଲଞ୍ଚ କଲୁ। ତାପରେ ଆମର ରେଙ୍ଗାଲି ପୋଲିସ ଷ୍ଟେସନ ଅଣ୍ଡରରେ ବିକାମପଲ୍ଲୀ ଗୋଟେ ଜାଗା ଅଛି, ସେଇଟା ତାଙ୍କୁ ଆମେ ଇଣ୍ଟରସେପ୍ଟ କଲୁ। ପୋଲିସ ପ୍ରେଜେନ୍ସ ଦେଖିକି ସେମାନେ ବହୁତ ସ୍ପିଡ଼ରେ ସେ ପୋଲିସକୁ ଆଭଏଡ଼ କଲେ। ତାପରେ ପୋଲିସ ତାଙ୍କୁ ପରସ୍ୟୁ କରିକି, ତାଙ୍କୁ ଚେଜ୍ କରିକି ତାଙ୍କୁ ଆମର ମା ଘଣ୍ଟେଶ୍ୱରୀ ଗୋଟେ ଟେମ୍ପଲ୍ ଅଛି ଆମର କାଦମଘାଟରେ, ସେଇଠି ସେମାନେ ଗାଡ଼ି ଚଢ଼ିକି ସେମାନେ ପଳାଇଲେ। ଦେନ୍ ଜଣେ ଆକ୍ୟୁଜ୍ଡ, ତାର ନାଁ ଅଛି ଜୟ ଚୌହାନ, ସେ ପୋଲିସ ଉପରେ ଫାୟାରିଂ କଲେ। ତାପରେ ପୋଲିସ ସେଲ୍ଫ ଡିଫେନ୍ସ ସେଫ୍ଟି ପାଇଁ କଣ୍ଟ୍ରୋଲ ଫାୟାର ତା ଉପରେ କଲେ ଆଉ ତାଙ୍କୁ ରାଇଟ୍ ଲେଗ୍ରେ ଇଞ୍ଜୁରି ହେଇଛି। ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଲଖନପୁର ସିଏଚ୍ରେ ଆମେ ତାଙ୍କୁ ସିଫ୍ଟ କଲୁ। ତାପରେ ଏବେ ସେ ଡିଏଚ୍ଏଚ୍ ଝାରସୁଗୁଡ଼ାରେ ସେ ଅଛନ୍ତି। ବାକି ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ତା ଛଡ଼ା ଆଉ ଚାରି ଜଣ ଆକ୍ୟୁଜ୍ଡ ଅଛନ୍ତି, ସେ ଆବସ୍କଣ୍ଡ ହେଲା। ତାଙ୍କୁ ଅତି ଶୀଘ୍ରରେ ଆମର ଦୁଇଟା ତିନିଟା ସର୍ଚ୍ଚ ଟିମ୍ସ ଏବେ କୁମ୍ବିଂ ଚାଲୁଛି, ୱିଦିନ୍ ହାୱର୍ସରେ ତାଙ୍କୁ ବି ଆମେ ଆରେଷ୍ଟ କରିବୁ।
ବ୍ରଜରାଜନଗର ଥାନା ଗାନ୍ଧୀ ଛକ ଅଞ୍ଚଳର ଜୟ ଚୌହାନ ଅଳ୍ପ ବୟସରୁ ହିଁ ସେ ବନିଯାଇଛି ଡକାୟତଙ୍କ ସମ୍ରାଟ। ବ୍ରଜରାଜନଗର ଥାନାରୁ ଆରମ୍ଭ କରି ରେଙ୍ଗାଲି, ଓରିଏଣ୍ଟ, ଏହାବାଦ ଜିଲ୍ଲା ବାହାରେ ବିଭିନ୍ନ ଥାନାରେ ଜୟ ଚୌହାନ ନାଁରେ ରହିଛି ଏକାଧିକ ମାମଲା। 13ରୁ ଅଧିକ ରାଜ୍ୟରେ ବି ତା ନାଁରେ ସଙ୍ଗୀନ ମାମଲା ରହିଛି। ଦୀର୍ଘ ଦିନ ଧରି ଜିଲ୍ଲାରେ ଜୟ ଚଳାଇଥିଲା ଡକାୟତି ରାଜ। ଆଉ ତାକୁ କାବୁ କରିବାକୁ ଝାରସୁଗୁଡ଼ା ଏସ୍ପି ରାଘବେନ୍ଦ୍ରଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ତା ଉପରେ ଟିକ୍ନିକ୍ ନଜର ରଖାଯାଇଥିଲା। ଗତକାଲି ଖବର ପାଇ ଜୟ ଚୌହାନକୁ ପିଛା କରିଥିଲା ସ୍ପେଶାଲ ଟିମ୍। ପୋଲିସ ଆସୁଥିବା ଖବର ପାଇ ଜଙ୍ଗଲ ଭିତରକୁ ଦୌଡ଼ିଥିଲେ ଜୟ ଓ ତା ସାଥୀ। କୁମ୍ବିଂ ଅପରେସନ କରି ଜୟକୁ କାବୁ କରିଛି ପୋଲିସ। ଜୟ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ସେ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି।
ଯେତେବେଳେ ପୋଲିସ ଡିଜିପି ଏ ନେଇକି ଅପରାଧୀମାନଙ୍କୁ ତାକିଦ କରିଥିଲେ ଯେ ତମମାନେ ସୁଧୁରି ଯାଅ, ନଚେତ ଗୁଳି ପାଇଁ ପ୍ରସ୍ତୁତ ହୁଅ, ତାପରେ ପରେ ଝାରସୁଗୁଡ଼ା ପୋଲିସ ମଧ୍ୟ ଆକ୍ଟିଭ ହେଇଛି। ପୁରା ପଶ୍ଚିମ ଓଡ଼ିଶାର ପୋଲିସ ମଧ୍ୟ ଆକ୍ଟିଭ ରହିଛନ୍ତି ଏବଂ ଅପରାଧୀମାନଙ୍କର ଲିଷ୍ଟ କରିଛନ୍ତି, ଏନ୍ବିଡବ୍ଲ୍ୟୁ ମାନେ ତାଙ୍କ ବିରୋଧରେ ଜାରି କରିଛନ୍ତି, ବିଏନ୍ଏସ୍ର 129 ଧାରାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି। କିନ୍ତୁ ଯେଉଁ ଝାରସୁଗୁଡ଼ାରେ କିଛି ଦିନ ଭିତରେ ଇଏ ହେଉଛି 3 ନମ୍ବର ଏନକାଉଣ୍ଟର। ମୁଁ ପୁରା ଜୟ ଚୌହାନର ଯେଉଁ ଏନକାଉଣ୍ଟର ହେଇଛି, ବ୍ରଜରାଜନଗରର ଗାନ୍ଧୀ ଛକ ନିକଟର ବାସିନ୍ଦା ଜୟ ଚୌହାନ, ଇଏ ଏନକାଉଣ୍ଟର ପୁରା କ୍ରୋନୋଲୋଜି କହୁଛି ରଶ୍ମି, ଯେ ଗତକାଲି ପୋଲିସ ଗୋଟେ ଇଣ୍ଟେଲିଜେନ୍ସ ତାର ଖବର ଆସିଥିଲା ଯେ ଏମାନେ 5-6 ଜଣ ଅସ୍ତ୍ରଶସ୍ତ୍ର ଧରିକି ଗୋଟେ ଡକାୟତି ପାଇଁ ରେଙ୍ଗାଲି ପୋଲିସ ଷ୍ଟେସନ ଅନ୍ତର୍ଗତ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ ପ୍ଲାନିଂ କରୁଛନ୍ତି, ଯାହାର ନେତୃତ୍ୱ ନେଉଛି ଜୟ ଚୌହାନ, ଯିଏ ଦୁର୍ଦ୍ଦାନ୍ତ ଅପରାଧୀ, ଯାହା ବିରୋଧରେ 13ଟି ମାମଲା ରହିଛି, 13 ଗୋଟି ମାମଲା ରହିଛି ଏବଂ ବ୍ରଜରାଜନଗର ଥାନା, ରେଙ୍ଗାଲି ଥାନା ଏବଂ ଓରିଏଣ୍ଟ ଥାନାରେ, ଏପରିକି ଜିଲ୍ଲା ବାହାରେ ମଧ୍ୟ ତା ନାଁରେ ସାଂଘାତିକ ମାମଲାରେ ଅପରାଧ ରହିଥିବାର ସୂଚନା ମିଳିଛି। ତାପରେ ପୋଲିସ ପୁରା ସ୍ୱିଫ୍ଟଲି ଆକ୍ଟ କରିଛି ଏବଂ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛନ୍ତି। ମିଷ୍ଟର ରାଘବେନ୍ଦ୍ର ଯିଏ ଅଛନ୍ତି ଝାରସୁଗୁଡ଼ା ଏସ୍ପି, ତାଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ଯାଇକି ଗୋଟେ ସସ୍ପିସିୟସ୍ ଭେହିକଲକୁ ଦେଖିଛନ୍ତି, ପିକଅପ୍ ଭ୍ୟାନ୍କୁ। ତାପରେ ଏମାନେ ଯେତେବେଳେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କରିଛି, ଧରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଖସି ପଳାଇଛନ୍ତି ନିକଟସ୍ଥ ଜଙ୍ଗଲ ଭିତରକୁ। ଏବଂ ଜଙ୍ଗଲ ଭିତରେ ଯେତେବେଳେ ଏମାନେ ସର୍ଚ୍ଚ ଅପରେସନ କରିଛନ୍ତି, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି, ଏବଂ ଘଟଣା ଘଟିଥିଲା ମା ଘଣ୍ଟେଶ୍ୱରୀ ଟେମ୍ପଲ କଦମ ଘାଟଠାରେ। ତାପରେ ଏମାନେ ଏରିଆରେ ସର୍ଚ୍ଚ କରିଛନ୍ତି, କୁମ୍ବିଂ ଅପରେସନ କରିଛନ୍ତି। ଏବେ ମଧ୍ୟ କୁମ୍ବିଂ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ 5ରୁ 6 ଜଣ ଫେରାର ଅଛନ୍ତି। ଜୟ ଚୌହାନକୁ ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାପରେ ଯେତେବେଳେ ଚେଚ୍ ହେଲା, ତାପରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ପ୍ରଥମେ ସେମାନେ ଫାୟାର କରିଛନ୍ତି, ତାପରେ ପୋଲିସ ଆତ୍ମରକ୍ଷା ଏବଂ ନିଜ ସୁରକ୍ଷା ପାଇଁ ଫାୟାର କରିଥିବା ଯାହା ସୂଚନା ଦେଇଛି। ଏବଂ ଜୟ ଚୌହାନର ଡାହାଣ ଗୋଡ଼ରେ ଗୁଳି ବାଜିଲା।
ଜୟକୁ କାବୁ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ଘଟଣାସ୍ଥଳରୁ ଫେରାର ମାରିବାରେ ସଫଳ ହୋଇଛି ତା ସହଯୋଗୀ। ଅନ୍ୟ ଅପରାଧୀଙ୍କୁ କାବୁ କରିବାକୁ ସ୍ପେଶାଲ ଟିମ୍ ଏବେ ମଧ୍ୟ ଜଙ୍ଗଲ ଭିତରେ କୁମ୍ବିଂ ଅପରେସନ ଜାରି ରଖିଥିବା ସୂଚନା ମିଳିଛି। ଖୁବ୍ଶୀଘ୍ର ଜିଲ୍ଲାରେ ଡକାୟତିରାଜ ଖତମ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।